ନମସ୍କାର। Think Beyond with News 7, ଜବରଦସ୍ତ ଥିଙ୍କିଂ ଥଟ୍। ଆମେ ଗତଥର ଆଲୋଚନା କରିଥିଲେ ନିଜକୁ ଖୋଜିବା, ମୁଁ କିଏ, ହୁ ଆମ୍ I. କିନ୍ତୁ ଗତଥରର ଏପିସୋଡ଼ ଦେଖି ଆମ ପାଖରେ ପ୍ରଶ୍ନ ଆସିଗଲା, ମତାମତ ଆସିଗଲା, ସାର୍ ପୁଣି ଏଇ ନିଜକୁ ପଚାରିଲା ବେଳକୁ, ନିଜର ଷ୍ଟ୍ରେଙ୍ଗଥ ୱିକନେସ୍ କାଢ଼ିଲା ବେଳକୁ ପୁଣି ହଁ ନାଇଁର ଦ୍ୱନ୍ଦ୍ୱରେ। ହଁ ନାଇଁର ଦ୍ୱନ୍ଦ୍ୱ ମାନେ ତାର ପୂର୍ବରୁ ଯେଉଁ ତିନିଟି ଭାଗ କରିଥିଲୁ ହଁ ନାଇଁର ଦ୍ୱନ୍ଦ୍ୱରେ। ବନ୍ଧୁ ମନେ ରଖନ୍ତୁ, ସବୁ ସମୟରେ ଯେତେବେଳେ ଆମେ ଗୋଟିଏ ବଢ଼ିଆ କାମ କରିବା, ଡିପ୍ ଥିଙ୍କିଂ ହେବ, ଚିନ୍ତନ ହେବ, ହଁ ନାଇଁର ଦ୍ୱନ୍ଦ୍ୱ ଆସିବ, କନଫ୍ଲିକ୍ଟେଡ଼ ମାଇଣ୍ଡ ଆସିବ, ତେବେ ଯାଇ ଜାଣିବା ଆମେ ରାଇଟ୍ ଟ୍ରାକ୍ରେ ଅଛୁ। ତାହେଲେ କେମିତି ଜାଣିବା ମୁଁ କିଏ? ଆସନ୍ତୁ ଆର ପରବର୍ତ୍ତୀ ଜିନିଷ ଆଲୋଚନା କରିବା, ମୁଁ କିଏ। ଗତଥର ଯେଉଁ ଆମେ ଆଲୋଚନା କରିଥିଲେ, ଗତଥର ଆଲୋଚନା କରିଥିଲେ, ଆପଣ ନିଶ୍ଚୟ ମନେ ଥିବ। ହଁ, ଭୁଲି ଯାଇଥିଲି ପଚାରିବା ପାଇଁ, ଆପଣ ନାଇଁ କିଛି, ମୁଁ ବିଶ୍ୱାସ କରୁଛି ଆପଣମାନେ ସେ ହୋମୱାର୍କଟା କରିଥିବେ। କେଉଁ ହୋମୱାର୍କ? କାଗଜ କଲମ ଧରି ନିଜ ସହିତ ଆଲୋଚନା, ମୋ ଭିତରେ କ'ଣ ଷ୍ଟ୍ରେଙ୍ଗଥ ଅଛି, ଭଲ ଗୁଣ, ମୋ ଭିତରେ କ'ଣ ଅଛି ୱିକନେସ୍, ମନ୍ଦ ଗୁଣ, ସେଇଗୁଡ଼ାକ ନିଶ୍ଚୟ ଆପଣ କରିଥିବେ। ଆଉ ଯଦି ଆପଣ ହୋମୱାର୍କ କରିଥିବେ, ନିଶ୍ଚିତ କିଛି ଗୋଟେ ଝଲକ ପାଇଥିବେ ନିଜର ପରିଚୟ ଏବଂ ଆରେ ମୋ ଭିତରେ ଏତେ ଭଲ ଗୁଣ ଅଛି ମୁଁ ଜାଣିନଥିଲି। ତାପରେ ମୁହଁ ଶୁଖି ଯାଇଥିବ, ଆରେ ଏଗୁଡ଼ା ଏତେ ମନ୍ଦ ଗୁଣ ମୋ ପାଖରେ ଅଛି ମୁଁ ଜାଣିନଥିଲି। ଏଇ ଯେଉଁ ଫିଲିଂଟା ଆସିଥିବ, ଏଇ ଯେଉଁ ଅନୁଭବଟା ଆସିଥିବ, ତାହା ହିଁ ଜଣେଇଦେବ ଆପଣ ରାଇଟ୍ ଟ୍ରାକ୍ରେ ଅଛନ୍ତି। କାରଣ ଆମର ଏଇ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7ର ଭିଜନ୍ ହେଉଛି enriching youth power, enriching youth power. ଆପଣଙ୍କ ଭିତରେ ଯେଉଁ ପାୱାର ଅଛି ତାକୁ କିନ୍ତୁ ଏନରିଚ୍ ହେବ କେମିତି? ଆପଣ ଭିତର ପାୱାରଟାକୁ ନିଜେ ଚିହ୍ନିଲେ ତ ମୋ ଭିତରେ କେତେ ପାୱାର ଅଛି ସେଇଟା ଜବରଦସ୍ତ ଆମକୁ ଜାଣିବାକୁ ପଡ଼ିବ। ତେଣୁ ସେଇ ହିସାବରେ ହେଉଛି ନୋଇଂ ସେଲ୍ଫ, ନିଜକୁ ଚିହ୍ନିବାକୁ ହେଲେ ଆରିଷ୍ଟୋଟଲ ଯାହା କହିଥିଲେ, ସକ୍ରେଟ୍ସ ଯାହା କହିଥିଲେ, ବହୁତ ଭଲ ଭଲ କଥା କହିଥିଲେ। ସକ୍ରେଟ୍ସଙ୍କର ଗୋଟେ କଥା ମନେ ପଡ଼ିଗଲା ଯେ ଆମେ ଯଦି ନିଜକୁ ଚିହ୍ନିବାକୁ ଚାହିଁବା ତାହେଲେ ନିଜେ ହିଁ ଭାବିବାକୁ ପଡ଼ିବ। ନିଜେ ହିଁ, ଗତଥର ଆମେ ନିଜେ ଭାବିଥିଲେ, ଏବେ ଯିବା ଆମ ବିଷୟରେ ଅନ୍ୟମାନେ କ'ଣ ଭାବୁଛନ୍ତି। ଅର୍ଥାତ୍ ଗତଥର ଥିଲା ମୋ ନଜରରେ ମୁଁ, ମୋ ଦୃଷ୍ଟିରେ ମୁଁ। ଆଜି ଆଲୋଚନା କରିବା ଅନ୍ୟମାନଙ୍କ ଦୃଷ୍ଟିରେ ମୁଁ, ମୋର ପରିଚୟ ଅନ୍ୟମାନଙ୍କ ଦୃଷ୍ଟିରେ କ'ଣ। କ'ଣ ଭୁଲ କହିଲି ନା? ଠିକ୍ ନା? ଆମର ପରିବାର ଲୋକମାନେ ମୋତେ କେମିତି ଜାଣନ୍ତି, ସେମାନଙ୍କର ନଜରରେ, ସେମାନଙ୍କ ଅନୁଭବରେ, ସେମାନଙ୍କର ଯେଉଁ କହନ୍ତି impression, first impression last long. ତେଣୁ ସେମାନଙ୍କର ଭାବନାରେ ମୁଁ କ'ଣ, ମୋର ରୂପ, ତାଙ୍କ ମନ ଭିତରେ ମୋର କ'ଣ ରୂପ ଅଛି। ସେମିତି ବନ୍ଧୁବାନ୍ଧବ, ପାଖ ବନ୍ଧୁବାନ୍ଧବ, ଦୂର ବନ୍ଧୁବାନ୍ଧବ, ସେଭଳି ସାଙ୍ଗ, କ୍ଲାସମେଟ୍ ଠାରୁ ଆରମ୍ଭ କରି ରୁମମେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଙ୍ଗ। ତେଣୁ ଆମର ଚାରିପଟେ ଯେଉଁମାନେ ଅଛନ୍ତି ସେମାନେ ମୋତେ କେଉଁ ନଜରିଆରେ ଦେଖନ୍ତି, how they look at me, how they have assessed ସେମାନେ ମୋତେ। ଆଉ ମନେ ରଖନ୍ତୁ, ଏଠି କେହି ବୋକା ନୁହନ୍ତି, ମୂର୍ଖ ନୁହନ୍ତି, ସମସ୍ତେ ସମସ୍ତଙ୍କୁ ନଜରରେ ଅବଜର୍ଭ କରୁଛନ୍ତି, ଆସେସ୍ କରୁଛନ୍ତି, କନକ୍ଲୁଜନ୍ ଡ୍ର କରୁଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ବ୍ରାଣ୍ଡିଂ ବି ଦେଉଛନ୍ତି। ବ୍ରାଣ୍ଡିଂ ନିଶ୍ଚିତ ଭାବରେ ବହୁ ଜାଗାରେ ମୁଁ ଯୁବକମାନଙ୍କୁ ପଚାରିଛି, ତୁମେ ନିଜର ବ୍ରାଣ୍ଡ ଗୋଟିଏ ୱାର୍ଡ଼ରେ କହିଲ, ମୁଁ କହିଦେଉଛି, କିଛି ଲାଜ କରିବାର ନାହିଁ। ଯଦି ଆମେ ଠିକ୍ ସମୟରେ କଲେଜକୁ ପହଞ୍ଚିଲେ, ଘରେ ପହଞ୍ଚିଲେ ଆମେ ପଙ୍କ୍ଚୁଆଲ୍, ଯଦି ନ ପହଞ୍ଚିଲେ ଲେଟ୍, ଯଦି ମିଛ କହିଲେ ଏଇଟା ମିଛୁଆ, ଏଇଟା ଠକଟା, ଏଇଟା ଦୁଷ୍ଟଟା, ବହୁତ କିଛି ଯାଉନି ଯାଉଛି, ଏଇଟା ମିଛଟା, ଏଇଟା ପବନ କୁମାରଟା, ହାୱା ମାଷ୍ଟରଟା, ବଡ଼ ବଡ଼ କଥା କହେ, କାମରେ ନାହିଁ। ଆମେ ଆମର ଏଇଭଳି ପରିଚୟଟେ ଅନ୍ୟମାନଙ୍କର branding, we are people brand us, ଏଇଭଳିଆ, ଏଇଟା ଠକଟା, ଏଇଟା ପୁରା ଅଯୋଗ୍ୟଟା, ଯୋଗ୍ୟ ବାପାଙ୍କର ଅଯୋଗ୍ୟ ପୁଅ, ଏଇଟା ଅଯୋଗ୍ୟଟା, ଏଇଟା ଦୁଷ୍ଟଟା, ଆ ଉପରେ ବିଶ୍ୱାସ ନାହିଁ, ଟ୍ରଷ୍ଟ କରନି, ମିଛୁଆ ନମ୍ବର 1, 100% ପବନ କୁମାର। ଇଏ କେତେ ପ୍ରକାର ପରିଚୟ ଆମର ସୃଷ୍ଟି ହେଇଯାଇଛି କୁହନ୍ତୁ। ଆପଣ କେବେ କହିପାରିବେନି ଯେ ମୁଁ ଏଇଟା ଗୁଲିଗପ କହୁଛି, ନିଶ୍ଚିତ ଭାବରେ। କିନ୍ତୁ ତାହେଲେ କେମିତି ଜାଣିବା? ଆସନ୍ତୁ ଚୁପଚାପ ଆମେ ଆଗରୁ କାଢ଼ି ଦେଇଛେ ନିଜର, ମୋର ଷ୍ଟ୍ରେଙ୍ଗଥ କ'ଣ, ମୋର ୱିକନେସ୍ କ'ଣ, ଏସବୁ କାଢ଼ିକିରି ଆମେ ରଖିଦେଇଛେ। ବର୍ତ୍ତମାନ ଆମର ଗୋଟିଏ କଥା ହେଲା କ'ଣ, ଆମେ ସେଇଭଳି ଭାବରେ ବିନମ୍ର ଭାବରେ ହାତ ଯୋଡ଼ିକିରି ଆଗ ପରିବାରର ମେମ୍ବରମାନଙ୍କ ପାଖରୁ, ସାନ ଭାଇ, ବଡ଼ ଭାଇ, ସାନ ଭଉଣୀ, ବଡ଼ ଭଉଣୀ, ମା, ଯେଉଁମାନେ ପରିବାର ଭିତରେ ଅଛି, ବାପା, ଜେଜେମା, ସମସ୍ତଙ୍କୁ ଯାଇ କହିବା ଯେ ମୁଁ ଟିକେ ଆପଣମାନଙ୍କର ସାହାଯ୍ୟ ଚାହୁଁଛି, ସହଜ। ସେମାନେ ହସି ପାରନ୍ତି, ଏରେ କ'ଣ ପାଗଳ ହେବେ। ହଁ, ମୁଁ ଟିକେ ନିଜକୁ ଚିହ୍ନିବାକୁ ଚାହୁଁଛି, ମୁଁ ଏତିକି ଏକ୍ସରସାଇଜ୍ କରିଛି, ଆପଣ ମୋତେ ଚାରିଟା କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ହୁଏତ ସେ ଭାବିବେ କ'ଣ ପାଗଳ, ନାଇଁ, ତାଙ୍କୁ ସେଇଭଳି ଭାବରେ ଆସର୍ଟିଭ୍ ୱେରେ ବୁଝେଇବେ ଯେ ମୁଁ ନିଜକୁ ଚିହ୍ନିବାକୁ ଖୋଜ।
ଖୋଜ ଆରମ୍ଭ କରିଛି, ଏକ୍ସପ୍ଲୋରିଂ ସେଲ୍ଫ, ରିଡିସ୍କଭରିଂ ସେଲ୍ଫ। ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ଚିହ୍ନି ନଥିଲି, ନିଜର କର୍ମ ଜାଣିନଥିଲି, ମୁଁ କେଉଁ ଭଳିଆ ପରିଚୟ କରିବେ। ଚାରୋଟି କୋଶ୍ଚିନ୍ ପଚାରେ। ପ୍ରଥମ କୋଶ୍ଚିନ୍ ହେଲା, ତାଙ୍କୁ ପଚାରିବେ, ମୋ ଭିତର କେଉଁ ଗୁଣଟାକୁ ତୁମକୁ ବହୁତ ଭଲ ଲାଗେ, ତୁମେ ଏଇ ଗୁଣଟା ଦେଖିକି ବହୁତ ଖୁସି ହୁଅ, ଗର୍ବ କର, ମୋତେ ଭଲ ପାଅ, ବାସ୍ ଏ ଗୋଟିଏ। ଦ୍ୱିତୀୟଟା ହେଲା ସେଇଭଳି ଜଷ୍ଟ ଅପୋଜିଟ୍, ମୋ ଭିତରେ କେଉଁ ଗୁଣଟା ତୁମକୁ ମୋଟେ ଭଲ ଲାଗେ ନାହିଁ, କିନ୍ତୁ ମୁଁ କାଳେ ଖରାପ ଭାବିବି ବୋଲି ତୁମେ ମୋତେ କୁହ ନାହିଁ। ପଚାରିବ ନାଇଁ, କୁହ କୁହ, ହୁଏତ ସେ ନ କହିପାରନ୍ତି, କାଳେ ତୁମେ ମନ ଦୁଃଖ କରିବ ବୋଲି, କିନ୍ତୁ ପଚାରିବ, କୁହ ନା, କାରଣ ମୁଁ ନିଜକୁ ସଂଶୋଧନ କରିବାକୁ ଚାହୁଁଛି, ନିଜକୁ ସଜାଡ଼ିବାକୁ ଚାହୁଁଛି, ତେଣୁ ମୋତେ ଦୟାକରି ସାହାଯ୍ୟ କରନ୍ତୁ। ତୃତୀୟଟା ହେଲା ସବୁଠୁ ବଡ଼ ଜିନିଷ, ମୋତେ ଯଦି ତୁମେ ମୋତେ ଭଲ ପାଉଛ ତାହେଲେ ମୋତେ କୁହ କେଉଁ ଗୁଣଟାକୁ ମୁଁ ଆଜିଠାରୁ ଛାଡ଼ିଦେବି, କେଉଁ ଗୁଣଟାକୁ ଆଜିଠାରୁ ଛାଡ଼ିଦେବି। ହୁଏତ ବହୁତ ମାଇନସ୍ ପଏଣ୍ଟ ଅଛି, ବହୁତ ପିଲା ଅଛନ୍ତି ସର୍ଟ ଟେମ୍ପର, ଟିକେ ଟିକେ ରାଗିଯାଆନ୍ତି, ରିଆକ୍ଟ କରନ୍ତି, ଶୁଣିବାର ଧୈର୍ଯ୍ୟ ନାହିଁ, ଶୁଣିବାର ଆଗ୍ରହ ନାହିଁ କିମ୍ବା ଶିଖିବାର ନାହିଁ, ଯୁକ୍ତି ତର୍କ, ବହୁତ ମାଇନସ୍ ପଏଣ୍ଟ ଅଛି ଯେଉଁଟାକୁ ହଠାତ୍ ଛାଡ଼ିଦେଇ ହେବ। ତାଙ୍କୁ କହିବ, କୁହ କେଉଁଟା ମୋ ଦୈନନ୍ଦିନ ଜୀବନକୁ ନଷ୍ଟ କରୁଛି, ମୋର ଭବିଷ୍ୟତକୁ ନଷ୍ଟ କରିବ, ଆଜିଠାରୁ ଛାଡ଼ିବି, ତାଙ୍କୁ ପଚାରିବ। ଆଉ ଚତୁର୍ଥଟା ହେଲା ସବୁଠୁ ବେଷ୍ଟ କୋଶ୍ଚିନ୍, କ'ଣ ଭାବିକିରି କୁହନ୍ତୁ, ମୋର କେଉଁ ଗୁଣଟାକୁ, କେଉଁ ଷ୍ଟ୍ରେଙ୍ଗଥଟାକୁ, କେଉଁ ଟ୍ୟାଲେଣ୍ଟଟାକୁ, କେଉଁ କ୍ୱାଲିଟିଟାକୁ ମୁଁ ଡେଭଲପ୍ କରିବି, ଗ୍ରୋ କରିବି, ଏନରିଚ୍ କରିବି, ଏନରିଚ୍ କରିବି। ଆସିଗଲା ନା word enrich youth power, think beyond with News 7। Enrichment is a must, enrichment is a must. ମୁଁ ଯେଉଁଠି ଅଛି ଆଉ ଟିକେ ଆଗକୁ ଯିବି, ମୋର ଆସନ୍ତାକାଲି ଆଜିଠାରୁ ଟିକେ ବେଟର୍ ହେବ, ଏବଂ ମୁଁ ଯେତେବେଳେ ନିଜ ସହିତ ନିଜକୁ ତୁଳନା କରିବି, ମୁଁ ଜାଣିପାରିବି ମୋର ପରିଚୟଟା କିଭଳି ମୁଁ ସୃଷ୍ଟି କରୁଛି। ଏଇଥିରେ ମନେ ରଖନ୍ତୁ, ଆମର ଚାରିପଟେ ଯେଉଁମାନେ ଅଛନ୍ତି ସେମାନେ ଆମର ଫ୍ୟାମିଲି ମେମ୍ବର ହେଇପାରନ୍ତି, ରିଲେଟିଭ୍ ହେଇପାରନ୍ତି, ଅବା ଆମର ସାଙ୍ଗମାନେ ହେଇପାରନ୍ତି। ଆଉ ବହୁତ ସାଙ୍ଗ ଅଛନ୍ତି, ବହୁତ ଆମେ ତାଙ୍କୁ କ୍ଲୋଜ୍ ବୋଲି ଭାବୁ, କିନ୍ତୁ କ୍ଲୋଜ୍ ନୁହନ୍ତି। କାରଣ ସେ କେବେ ଆମ ମୁହଁ, ପ୍ରକୃତ ସାଙ୍ଗ ସିଏ ଯିଏ ଆମ ମୁହଁରେ ଆମର ମାଇନସ୍ ପଏଣ୍ଟଟା କହିବ, ବନ୍ଧୁ ତୋର ଏଇ ମାଇନସ୍ ଗୁଣଟା ଛାଡ଼ିଦେ, ତୋର ଏତେ ଭଲ ଗୁଣ ଅଛି, ଏଇ ଗୁଣ ଯୋଗୁଁ ତୁ ବଦନାମ ହେଉଛୁ, ଏଇ ଗୁଣ ଯୋଗୁଁ ତୋର ଟାଇମ୍ ନଷ୍ଟ ହେଉଛି, ଟ୍ୟାଲେଣ୍ଟ ନଷ୍ଟ ହେଉଛି, ଏନର୍ଜି ନଷ୍ଟ ହେଉଛି। ତେଣୁ ସେହି ପ୍ରକୃତ ବନ୍ଧୁ ଯିଏ ମୁହଁରେ କହିବ, ଜବରଦସ୍ତି କହିବ, ଖରାପ ଭାବୁ ବୋଲି କହିବ। ତେଣୁ ଆମେ ବି ଚିହ୍ନିବା ଦରକାର ଯେ କେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି ଆଗକୁ ବଢ଼ିବା ପାଇଁ। ତେଣୁ ଆଗରୁ ଯେଉଁ ଆମେ ଆଲୋଚନା କରିଥିଲୁ ଗତ ଏପିସୋଡ଼ରେ ଯେ ମୁଁ ନିଜକୁ ପଚାରୁଛି, ନିଜକୁ ବୁଝୁଛି, ନିଜ ଭିତରେ ଖୋଜୁଛି ମୋର ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍। ତାପରେ ଦେଖିବେ ଯେତେବେଳେ ଅନ୍ୟମାନଙ୍କ ପାଖରୁ ଜଣ ଜଣଙ୍କରୁ, ମୁଁ କହୁନି ସମସ୍ତଙ୍କୁ ବସାଇକିରି, ଜଣ ଜଣଙ୍କ ପାଖରୁ ଆମେ ଯାଇକିରି ପଚାରିବା ଏବଂ ସେଇ ଯେଉଁ ତାଲିକାଟା ବାହାରିବ, ଫ୍ୟାମିଲିରୁ ଟିକେ କିଏ ହୁଏତ କହିନପାରେ, ବନ୍ଧୁବାନ୍ଧବ କହିନପାରେ, କିନ୍ତୁ ସାଙ୍ଗମାନେ କହିଦେବେ ପଚାରିଲା ବେଳକୁ ସେଇ ଲିଷ୍ଟ ଆଉ ଆପଣ ଯେଉଁଟା କାଢ଼ିଛନ୍ତି ଲିଷ୍ଟ, ସେଇ ଦୁଇଟା ମିଶାଇବେ, ଷ୍ଟ୍ରେଙ୍ଗଥ ମିଶୁଛି କି ନାହିଁ, ୱିକନେସ୍ ମିଶୁଛି କି ନାହିଁ, କେଉଁଠି ଡିଫରେନ୍ସ ହେଲା, ଏବଂ ତାପରେ ଆପଣଙ୍କ ଭିତରେ ଇଣ୍ଟରନାଲାଇଜେସନ୍ ଆରମ୍ଭ ହେବ, ଆତ୍ମସମୀକ୍ଷା ଭିତରେ ଆରମ୍ଭ ହେବ। ଏବଂ ଯାହା ଥରେ ଆରମ୍ଭ ହେଇଗଲେ ଆପଣ ଜାଣିବେ ରାଇଟ୍ ଟ୍ରାକ୍ ଅଛି। ପ୍ରଥମ କଥା ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ ଚିହ୍ନି ନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ କେବେ ବି ଆପଣ ଆଗକୁ ଯାଇପାରିବେ ନାହିଁ। ତେଣୁ ସେଇଥିପାଇଁ ବଡ଼ ଜିନିଷ ହେଉଛି ଯେ ମୁଁ ମୋ ନଜରରେ ନିଜକୁ ଖୋଜିବି ଏବଂ ଅନ୍ୟମାନଙ୍କ ନଜରରେ ଖୋଜିବି, ଏ ଦୁଇଟାକୁ ମିଶାଇବି। ଏଇଠି ଗୋଟିଏ ମୋର ମନେ ପଡ଼ିଯାଉଛି, ଆଜିର ଏଇ ଆମର ଏଇ ଏପିସୋଡ଼କୁ ସରିବା ପୂର୍ବରୁ ଯେତେକ କୋଶ୍ଚିନ୍ ଆସିଥିଲା ସେଥିରେ ଗୋଟିଏ ପ୍ରଶ୍ନ ଥିଲା ଯେଉଁଟା ଏଇଠି ମୁଁ ଉତ୍ତର ଦେଇଦେବାକୁ ଚାହୁଁଛି। ଜଣେ କହିଲେ ଯେ ଆମେ ଯେତେବେଳେ ନିଜ ସହିତ କଥା ହେଉଛୁ, ବହୁତ ଜାଗାରେ ଆମର ଷ୍ଟ୍ରେଙ୍ଗଥ ୱିକନେସ୍ ଜାଗାରେ ଠିକ୍ରେ ଲେଖିପାରୁନାହୁଁ, କେତେବେଳେ ଷ୍ଟ୍ରେଙ୍ଗଥଟାକୁ ୱିକନେସ୍ ଭାବି ଦେଉଛୁ, କେତେବେଳେ ୱିକନେସ୍ଟାକୁ ଷ୍ଟ୍ରେଙ୍ଗଥ ବୋଲି ଭାବି ଦେଉଛୁ। ଗୋଟେ ଉଦାହରଣ ଦେଇଦେଉଛି। ଜଣେ କହିଲେ ଯେ ମୁଁ ଲୋକଙ୍କୁ ହଠାତ୍, ମୁଁ ଏତେ ଟିକେ ଇମୋସନାଲ୍, ମୁଁ ସମସ୍ତଙ୍କୁ ବିଶ୍ୱାସ କରିଯାଏ, ଏଇଟା ମୋ ଷ୍ଟ୍ରେଙ୍ଗଥ ହେବ ନା ୱିକନେସ୍ ହେବ? ଦେଖନ୍ତୁ, ହଁ ନାଁର ଦ୍ୱନ୍ଦ୍ୱରେ ପଡ଼ିଲେ ମୁଁ ଏଇଠି ଉତ୍ତର ଦେଇଦେଉଛି। ଆମେ ଲୋକଙ୍କୁ ବିଶ୍ୱାସ କରିବା, ଆମେ ଲୋକଙ୍କୁ ବିଶ୍ୱାସ କରିବା, କିନ୍ତୁ ଅତି ନୁହଁ, ଅତି ସର୍ବତ୍ର ଗହିତମ୍। କାରଣ ଇମୋସନାଲି ହେଇଯାଇକି ଯିଏ ଟିକେ ମଧୁର କଥା କହିଲା ଆମେ ତାକୁ ବିଶ୍ୱାସ କରିଗଲୁ, ତେଣୁ ଅନ୍ଧବିଶ୍ୱାସ କରିଛୁ। ବିଶ୍ୱାସ ଠିକ୍ ଅଛି, କିନ୍ତୁ ଅନ୍ଧବିଶ୍ୱାସ ନୁହଁ। ମଣିଷ କୁହାଯାଏ ଅନ୍ଧ ଥରେ ବାଡ଼ି ହଜାଏ, ଆମେ ବହୁତ ଥର ଭୁଲ କରିକି ବି ସେଥିରୁ ଶିଖୁନା। ତେଣୁକରି ସେଇଟା ଷ୍ଟ୍ରେଙ୍ଗଥରେ ଯିବ, ୱିକନେସ୍ରେ ଯିବ। ବିଶ୍ୱାସ କରିବା, ମଣିଷ ମଣିଷକୁ ଭଲ ପାଇବ, ବିଶ୍ୱାସ କରିବ, ସେଇଟା ହେଲା ଷ୍ଟ୍ରେଙ୍ଗଥ। କିନ୍ତୁ ଯଦି ଇମୋସନାଲି ଭାସିଯିବା, ଅତିମାତ୍ରାରେ ବିଶ୍ୱାସ କରିବା, ବ୍ଲାଇଣ୍ଡ ବୋଲି ବିଶ୍ୱାସ କରିବା, ଥରେ ଧୋକା ଖାଇଲା ପରେ ବି ବିଶ୍ୱାସ କରିବା, ସେଇଟା ମାଇନସ୍ ପଏଣ୍ଟ ହେଇଗଲା। ଇମୋସନ୍ ରହିବ କିନ୍ତୁ ଇମୋସନାଲି ରହିବ ନାହିଁ। ତେଣୁ ଆପଣ ଯେତେବେଳେ ହଁ ନାଁର ଦ୍ୱନ୍ଦ୍ୱରେ ପଡ଼ିବେ କୌଣସି ବିଷୟରେ, ଟିକେ ଆଉ ଟିକେ ଆନାଲିସିସ୍ କରିବେ, ଟିକେ ଆଉ ଟିକେ ଡିପ୍କୁ ଯିବେ, ସେଇଥି ଭାବରେ ଜାଣିପାରିବେ ଯେ ମୁଁ କ'ଣ। କାରଣ ବହୁତ ସମୟରେ କ'ଣ ହୁଏ ଯେ ଅନ୍ୟମାନେ ଯେତେବେଳେ ଆମର ୱେଲୱିସର, ମେଣ୍ଟର, କୋଚ୍ ହିସାବରେ ଆମକୁ କୁହନ୍ତି, ସେ ବଡ଼ ଭାଇ ହୁଅନ୍ତୁ, ମାମୁଁ ହୁଅନ୍ତୁ, ମଉସା ହୁଅନ୍ତୁ, ବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ ବା ଜେଜେବାପା ହୁଅନ୍ତୁ, ଯେ ଏଇଟା ତୋର ଭୁଲ ଗୁଣ, ଧଡ଼କିନି ଆମେ ଆକ୍ସେପ୍ଟ କରୁନା, ସେଇଠି ଆସିଗଲା ଇଗୋ, ଅହଂ ଆସିଗଲା। ସେଇଠି ଆସିଗଲା ଆମର ଇଗୋ, ଅହଂ, ଆକ୍ସେପ୍ଟ କରୁନା। କିନ୍ତୁ ମନେ ରଖନ୍ତୁ, କିଏ କହୁଛି ସେ ଟ୍ରଷ୍ଟ, ତାଙ୍କ ଉପରେ ବିଶ୍ୱାସ। କିଏ କହୁ, ସିଏ କିଏ? ସେ ମୋର ୱେଲ୍ ୱିଶର, ସେ ମୋର ମେଣ୍ଟର, ସେ ମୋର ଗାଇଡ଼। ଯଦି ମୁଁ ଏଇଟା ଜାଣିବି, ତାପରେ ଖୁସି ହେବି, ଆକ୍ସେପ୍ଟ କରିବି, ଭୁଲଟାକୁ ଆକ୍ସେପ୍ଟ କରିବି, ସୁଧାର ଦେବି। ଏଇଟା ଆମେ ମନେ ରଖିବା। ପୁଣି ଶେଷ ହେବା ପୂର୍ବରୁ ମନେ ପକାଇ ଦେଉଛି, ଦେଖନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ମତାମତ ଦିଅନ୍ତୁ ଏବଂ ଏଇ ପ୍ରଶ୍ନର ଆମେ ଉତ୍ତର ଦେବୁ। ପୁଣି ଥରେ ଆର ତୃତୀୟ ଭାଗରେ ଆମେ ଆଲୋଚନା କରିବା। ଆଉ ଯାହା ବଳକା ରହିଗଲା ରହୁଛି। ନମସ୍କାର।